ଦେଖ ଗଲି, ଆମ ପାଖରେ ଆଉ ଟୋଟାଲ ସମୟ ନାହିଁ। ବାରିଆଡ଼େ ଯିଏ ବି ଅଛନ୍ତି, ଜଲ୍ଦି ଯାଇକି ତାଙ୍କୁ ଏପଟକୁ ପଳେଇ ଆସିବା ପାଇଁ କୁହ, ନହେଲେ ସବୁ ଅନର୍ଥ ହେଇଯିବ। ଟୋଟାଲ ଟାଇମ୍ ୱେଷ୍ଟ କରନି, ଯାଅ ଯାଅ।
ଏପଟୁ ଟିକେ ସମସ୍ତେ ସେପଟକୁ ପଳେଇ ଯାଅ, ପଳେଇ ଯାଆନ୍ତୁ, କାମ ଅଛି। ଆସ ଆସ, ଜଲ୍ଦି ଆସ।
Line clear?
Yes.
Style ସବୁବେଳେ ମେଣ୍ଟେନ୍ ହେବା ଦରକାର। ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାରିଲି, ଧଡ଼ ଧଡ଼ କରିବା ପାଇଁ ଯିବି। ପଛପଟେ ଦେଖିପାରୁଥିବ ଶ୍ୱଶୁର ଘରର ଧଡ଼ ଧଡ଼ ସେଣ୍ଟର, ଅଲଗା ଲେବୁଲ୍ର। ତା ଭିତରେ ମଶା ଅଛି, ସେଥିପାଇଁ ମଶା ଧୂପ ନେଇକି ବାହାରିଲି। ବାକି ଚଷମା ଏଇଥିପାଇଁ ପିନ୍ଧି ଦେଉଛୁ, କିନ୍ତୁ ଷ୍ଟାଇଲ୍ ସବୁବେଳେ ମେଣ୍ଟେନ୍ ରହିବା ଦରକାର, ବୁଝିପାରୁଛନ୍ତି ତ? ଆପଣଙ୍କୁ କେତେଥର କହିବ, ମୁଁ ଆଉ କଣ୍ଟ୍ରୋଲ କରି ରହିପାରୁନି, ମୁଁ ଯାଉଛୁ ହେଲା।
ବେଷ୍ଟ ଅଫ୍ ଲକ୍। ମନ ଦେଇକି ଧଡ଼ ଧଡ଼ କରି।
ହଁ, ମୁଁ ମନ ଦେଇକି ଧଡ଼ ଧଡ଼ କରିବି। ହ୍ୟାଲୋ। ବାସ୍, ତ ଫ୍ରେଣ୍ଡ, ଫାଇନାଲି ଜୀବନକୁ ବାଜି ଲଗେଇକି ସେ ଖତରନାକ ମଶାବାଲା ଲାଟିନରେ ଧଡ଼ ଧଡ଼ କରିକି ବର୍ତ୍ତମାନ ଆସିଗଲି। ଆସିକି ଦେଖନ୍ତୁ, ପୁରା ସଜବାଜ ହେଇକି ରେଡ଼ି। ଆକ୍ଚୁଆଲି ଆମେ ବର୍ତ୍ତମାନ ଗୋଟେ ଖତରନାକ ଜାଗାକୁ ଯିବା। ଆପଣ ତ ପ୍ରାୟ ଭିଡ଼ିଓ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ସାରିଥିବେ, ବାକି ମୁଁ କହିବି ଆଗକୁ, ବ୍ୟସ୍ତ ହୁଅନ୍ତୁନି। ବାକି ଏଇଠି ଦେଖିଦିଅନ୍ତୁ, ଆମର ଗେଲ ବସିକି ପଖାଳ ଖାଉଛନ୍ତି।
ସେ ତାର କାମ ଅଛି ବୋଲି ସେ ଆଗୁଆ ରେଡି ହେଇଯାଇଛି।
ଏ ବାବା, ତୋର କାମ ଅଛି ବୋଲି ତୁ ରେଡ଼ି ହେଇଛୁ। ଆକ୍ଚୁଆଲି ଗେଲର ଆଜି ଆମର ଅଛି ଟୀକା ସିନ୍ ହେଲା। ଟୀକା ବୋଲି 1.5 ବର୍ଷର ଯୋଉ ଟୀକାଟା ଦିଆଯାଏ ସେଇଟା। 1.5 ବର୍ଷ ତ ନା କୋଉଟା ଯେ?
16 ମାସ ପରେ।
16 ମାସ ପରେ ଯୋଉଟା ଅଛି, ହଁ ସେଇଟା। ତାର ତିନିଟା ଇଞ୍ଜେକ୍ସନ ପଡ଼ାଯିବ, ଗୋଟେ ଆହୁରି କ'ଣ ଖାଇବ ନା କ'ଣ, ଏମିତି ସବୁ କ'ଣ ସିନ୍ ଅଛି ଭାଇ, ଖତରନାକ ସିନ୍ ଅଛି। ଜାଣିପାରୁନି ଗେଲଟା କିଛି। ଏଇ କଟା ଖାଇଦେବ, କଟା ଖାଇଦେବ।
ମୁଁ ଛଡ଼େଇ।
ମାଛ ମାମା କରୁଛି। ଏଇ ଗୁଡ୍ ମର୍ଣ୍ଣିଂ ହାଇ ଭାଉଜ ଆଇଲେଣି। ଗୁଡ୍ ମର୍ଣ୍ଣିଂ ଭାଉଜ କହିଦିଅ।
Good morning, high.
ଆଉ ସବୁ ଓକେ ତ?
ହଁ, ଭିଡ଼ିଓକୁ ଲାଇକ୍ କରିଦିଅ ବହୁତ।
ବାପରେ, ଭାଉଜ ତାଙ୍କ ଆଡ଼କୁ କହିଛନ୍ତି ହେଲା, ତାର ବୁଝିପାରୁଥିବେ ଆଉ କ'ଣ କରିବା। ଓକେ ଗେଲି, ତୁମେ ତ ଆଜି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିନ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଏତେ ଯଦି ନଣନ୍ଦ ଭାଉଜ ମିଶିକି କହିଛନ୍ତି ତ ନିହାତି ଆପଣ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି। ବାକି ଦେଖିଦିଅନ୍ତୁ, ପଖାଳ ପୁରା ଗୋଟେ ବେଲା ଫୁଲ ଦିଆଯାଇଛି, ସାଙ୍ଗରେ ଅଛି ଏଠି କୋଉ ମାଛ ଅଛି? ଶେଉଳ ମାଛ ନା ତ?
ନା, ଲୁଣି ମାଛ ଏଇଟା।
ଲୁଣି ମାଛ। ପୁଣି ଗୋଟେ କ'ଣ ଆଣିକି ଦେଇଗଲା, ବାଇଗଣ, ଯୋଉଥିରେ କି ଲମ୍ବା ଲମ୍ବା ପୋକ ନିହାତି ଥିବ।
ଏଇଟା ଭଲ, ଚେକ୍ କରିଦେଇଛି।
ପୁରା ଚେକ୍ କରିଛ ତ? ଓକେ, ଠିକ୍ ଅଛି। କାହିଁକିନା ବାଇଗଣ ମୁଁ ଖାଇନି ହେଲା, ବହୁତ ଖତରନାକ। ତା ଭିତରେ ପୋକ ଗୁଡ଼ା ଏଇଭଳିଆ ଏଇଭଳିଆ ଚାଲିକି ଯାଏ ହେଲା, ମୁଁ ଦେଖିଛି। ଓକେ, ସାଙ୍ଗରେ ଦେଖିଦିଅନ୍ତୁ ବାଇଗଣ। ଆଇଲେଣି ଆହୁରି ଆମର ଷଣ୍ଢ ବାବୁ।
ହାଇ କରିବା ପାଇଁ।
ହାଇ ଟିକେ କହିଲେ, ହାଇ ହାଇ। ଏ ବାପରେ, ଏ ବାବି।
ଏଇଟା ପିଆଜ ଖାଇବ, ଲଙ୍କା ଖାଇବ।
ଭାବି। ଦାଦି, ଏ ପିଆଜ କିଏ ଖାଉଛି? ଖିଆପିଆ ଶେଷ କରିବା, ତାପରେ ବାହାରିବା ହେଲା। ଦେବଶ୍ରୀଙ୍କୁ ଆଜି ବହୁତ ଦିନ ପରେ ଆପଣ ଭିଡ଼ିଓରେ ଦେଖିବେ, କାହିଁକିନା ଦେବଶ୍ରୀ ଆଉ ନାନୀ ଦୁଇ ଜଣ ଆସୁଛନ୍ତି ମେଡ଼ିକାଲକୁ, ସେଇଠି ଟୀକା ଫିକା ଦିଆଯିବ ଆଉ, ବୁଝିଲେ କି ନାହିଁ? ବାକି ଏଠୁ ଆମେ ଗେଲି, ଆମ ଗେଲ, ମୁଁ, ନନା, ଆମେ ଚାରି ଜଣ ଯିବା ଟୀକା ନେବା ପାଇଁ, ଠିକ୍ ଅଛି। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି କେତେ? 10ଟା ହେଇଗଲାଣି ନା? 10ଟା ହେଇଗଲାଣି। ଆମକୁ ହଁ 11ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ ସେଠି। ବାକି ସକାଳ ପାଖରୁ କରେଣ୍ଟ ନାହିଁ, ମୋବାଇଲରେ ଚାର୍ଜ ନାହିଁ। ମୋ ମୋବାଇଲଟା ମୁଁ ଟିକେ ଦେଖେଇଦିଏ ଆପଣଙ୍କୁ। ଦେଖିଦିଅ, ଇଏ ରହିଲା ମୋବାଇଲ, ଦେଖନ୍ତୁ ଚାର୍ଜ ନାହିଁ, ଆପଣ ଦେଖାଉନଥିବ କିଛି ବି ହେଲା। 1% ଚାର୍ଜ ଅଛି, କୌଣସି ମୁହୂର୍ତ୍ତରେ ବି ସୁଇଚ୍ ଅଫ୍ ହେଇଯାଇପାରେ। ଚାଲ ୟାକୁ ଏଇଠି ରଖିଦେବା, ଦେଖି ଆଗ ଖିଆପିଆ କାର୍ଯ୍ୟକ୍ରମ ଶେଷ କରିଦେବା। କ'ଣ ଖାଉଛୁ?
ଚେଞ୍ଜ କରାହବ।
ହଁ, ବାସ୍, ପଖାଳର ବର୍ତ୍ତମାନ ଲୁଣ ଗୋଳାଗୋଳି ହେଇଗଲା। ଆକ୍ଚୁଆଲି ପଖାଳ ମୋର ଫେଭରେଟ୍ ହେଲା। ପଖାଳ ଜ୍ୱାଇଁ ନ ଖାଇଲା ଯାଏ ପେଟ ଥଣ୍ଡା ହବନି ନା। କ'ଣ କହୁଛ ଗଲ? ପଖାଳ ଖାଇଲେ ନେ, ନିଜେ ନେଇକି ମାମୁଁ କରିଦେଲା। ହଉ ଛାଡ଼, ମା ଖାଇଦିଅ, ପୁଅ ତ ଖାଇଲେନି, ମାମୁଁ କରିଦିଅ। ଆଉ ତୁମକୁ ମାଛ ଭଜା ଦେବି, ରୁହ। ଭାବି ଟିକେ ମାଛ ଭଜା ମାଆକୁ ଦେବି, ଟିକେ ପ୍ରେମ ଅଛି ଆମର।
ଭଲ ଲାଗୁଛି।
ମାଛ ଭଜା ବଢ଼ିଆ ଅଛି ନା, ଟେଷ୍ଟି। ଚାଲ, ମୁଁ ପଖାଳ ଖାଇଲି। ଦେଖିଦିଅ, ଏମିତି ପୁରା ଖତରନାକ ଗୁଣ୍ଡା। ପଖାଳ ମୋ ଫେଭରେଟ୍ ହେଲା। ମୁଁ ପିଆଜ ଖାଇଦେବି, ଲଙ୍କା ଦେଇଛି, ଦଳା ହେଇଛି ଯେଉଁ ଲଙ୍କା ସେଥିରେ ପଡ଼େଇକି।
ଲଙ୍କା ଖାଆନ୍ତିନି।
ଆ କୋଉଠି? ଓକେ, ତ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ। ଏ କ'ଣ ଅଲରେଡ଼ି ନନା ବସିଲେଣି ଗାଡ଼ିରେ। ବସିବ ବସିବ ବସିବ। ଗରମ ପୁରା ଅଲଗା ପ୍ରକାର ହେଇଛି। ବାକି ମୁଁ ଡ୍ରାଇଭରର ନିୟମ ପାଳନ କରୁଛି, ମାନେ ଡ୍ରାଇଭରମାନଙ୍କୁ ଆପଣ ଜାଣିଥିବେ, ଗାଡ଼ି କାଢ଼ିବେ ମାନେ ଟିକେ ତାକୁ ପୋଛିବେ ହେଲା। ତ ମୁଁ ବର୍ତ୍ତମାନ ଟିକେ ଖାଲି କପଡ଼ା ମାରିଦେଉଛି, କାହିଁକିନା ଏଗୁଡ଼ାର ଏ ଯେଉଁ କାକର ପଡ଼ିକି କେମିତି କେମିତି ଦାଗ ଦାଗ ହେଇଯାଇଛି ହେଲା, ଧୂଳି ବସିଗଲା ଭଳିଆ। ଓକେ, ଚାଲ ବର୍ତ୍ତମାନ ବାହାରିଲେ। ଟାଇମ୍ ଆସିକି 11ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ କରେଣ୍ଟ ଆସିନି, ତ ମୋବାଇଲ ଚାର୍ଜ ନାହିଁ। ମୋବାଇଲଟା ଏଇନା ଗାଡ଼ିରେ ମୁଁ ଚାର୍ଜର ବସେଇବି। ଲାଇଟ୍ ଏତିକି ଥାଉ। ବାସ୍, ମୋବାଇଲଟା ବର୍ତ୍ତମାନ ଚାର୍ଜର ବସେଇଦେଲି। ଦେଖନ୍ତୁ, 1% ଚାର୍ଜ ଅଛି। ଚାଲ, ଖରା ପୁରା ଅଲଗା ପ୍ରକାର ହେଉଛି, ଗାଡ଼ି ଭିତରେ ପୁରା ଗରମ ହେଇଯାଇଛି ହେଲା। ମୁଁ ସେଥିପାଇଁ କାଚ ହେରିକା ଖୋଲି ଦେଇଛି, ଟିକେ ପବନଟା ପାସ୍ ହେଇଯାଉ, ତାପରେ ଏସି ଚଲେଇଦେବା। ହଁ ବାବା, ହାଇରେ, ଗଛ ସବୁ ଲାଗିଯାଉଛି ରେ। ଦେଖୁଛନ୍ତି ନା, ଗେଲ କେମିତି ଗୀତ ଶିଖିଛି। ବାବା, ଇଞ୍ଜେକ୍ସନ୍, ତିନିଟା ଇଞ୍ଜେକ୍ସନ୍, ମୋତେ ଡର ଲାଗୁଛି ଶୁଣିକି। ଚାଲ, ବର୍ତ୍ତମାନ ଆମେ ବାହାରିଲୁ।
ଗୋଟେ ଖତରନାକ ଘଟଣା ହେଇଗଲା ହେଲା ଭାଇ। ଖରା ଏତେ ଜୋରରେ ହେଉଛି ଆଉ ଗରମ ଏତେ ଜୋରରେ ହେଉଛି ବାହାରେ, ମାନେ ଗାଡ଼ି ଯେତେବେଳେ ଘରେ ଥୁଆ ହେଇକି ରହୁଛି, ଭିତରେ ତ ଏସି ଚାଲିଲୁ, ଭିତରେ ପୁରା ନିଆଁ ଗରମ ହେଇଯାଉଛି। ଠାକୁରଙ୍କୁ ଯେଉଁ ମୁଁ ଏଇଠି ଲଗେଇଥିଲି, ସିଏ ଗରମରେ ଗାଡ଼ି ଛାଡ଼ିକି ପଳେଇବ ବୋଲି ଅଠା ଛାଡ଼ିକି ଦେଖନ୍ତୁ ଡେଇଁ ପଡ଼ିଲେ ଗାଡ଼ିରୁ। ଏଇଟା ସେପଟେ ଯାଇକି ପଡ଼ିଲା, ସାଙ୍ଗେ ସାଙ୍ଗେ ତାକୁ ଉଠେଇ ଦେଇଛି। ଏ ଦେବ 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 ଦା। ଦେଖୁଛନ୍ତି ତ, ସେ ଯେଉଁ ଫେଭିକଲ୍ ଲଗେଇଥିଲି ନା, ସେ ଫେଭିକଲ୍ ଗରମ ପାଇକି ସେ ପୁରା ଛାଡ଼ି ଯାଇଛି। ତାହେଲେ ଆଉ ଥରେ ଲଗେଇବାକୁ ପଡ଼ିବ ଭଲ ଅଠା ଫଠା ଦେଇକି। ଏବେ ରଖିଦେବ ଅଲଗା ଆଡ଼େ। କହୁନ? ହଁ, ନେ ନେ ନେ, ନା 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 ନା, ଗେଲ କରିଦେଉଛି। ଜୟ ଜଗନ୍ନାଥ। ଏ ଦେଖ ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମେ ପୁରୀରେ। ବଡ଼ଦାଣ୍ଡରେ ବର୍ତ୍ତମାନ ଛିଡ଼ା ହେଇଛି। ମେଡ଼ିକାଲ ଭିତରକୁ ଗାଡ଼ି ନେଇକି ଯାଇଥିଲି, ତା ଭିତରେ ରଖିବା ପାଇଁ ଜାଗା ହେଲାନି ଟୋଟାଲି ଭାଇ। ତା ଭିତରେ ଭିଡ଼ ବିଶ୍ୱାସ କରନ୍ତୁ ଅଲଗା ପ୍ରକାର। ଉଲ୍ଟା ମୋର ବି ଗାଡ଼ି ସ୍କ୍ରାଚ୍ ହେଇଯାଇଛି। ଦେଖନ୍ତୁ, ଦେଖାଉଛି ମୁଁ, ଦେଖନ୍ତୁ କେମିତି ଗାର ପଡ଼ିଗଲା ଏଠି, ଦେଖୁଛନ୍ତି ନା? ଗୋଟେ ବାଇକ୍ର ତା ପଛପଟେ ଲାଗିକି ଏମିତି ଗାର ହେଇଗଲା। ମାନେ ଗାଡ଼ି ଏମିତି ଜାମ୍ କରିକି ରଖିଛନ୍ତି ଯେ ଗାଡ଼ି ଟୋଟାଲି ବୁଲେଇ ହେଉନି। ବହୁତ କଷ୍ଟରେ ବୁଲେଇକି ଆଣୁଥିଲି, ସେ ଜାଗାରେ ଲାଗିକି ସ୍କ୍ରାଚ୍ ହେଇଗଲା, ଗଲା। ଆଉ ବାକି ଦେଖିଦିଅନ୍ତୁ, ଇଏ ରହିଲା ଦାଣ୍ଡ, ସେପଟେ ମହାପ୍ରଭୁଙ୍କ ମନ୍ଦିର ଅଛି। ବାକି ମେଡ଼ିକାଲଟା ରହିଲା ସେଇ ଜାଗାରେ। ଆମେ ସେପଟୁ ଆସିଲୁ, ଗୋଟେ ମେଡ଼ିକାଲ ଛକ। ଉଠିଲା ଗେଲ, ଶୋଇ ପଡ଼ିଥିଲେ ହେଲେ ଗେଲ ଏ ବା। ଓକେ ନନା, ଗାଡ଼ି ଲକ୍ କରିଦେଇଛ? ଓକେ ଚାଲ। ଡେଲିଭରି ୱାର୍ଡ଼ ଦେଖୁଛନ୍ତି ନା? ଏ ବିଲ୍ଡିଂକୁ ଦେଖିଲା ବେଳକୁ ମନେ ପଡ଼ିଯାଉଛି ସେ ସମୟ କଥା, ଗେଲ ଯେତେବେଳେ ହେଇଥିଲା ସେଇ ସମୟ କଥା, ହଁ କି ନାଇଁ ଭାଇ? ଭିଡ଼ ଦେଖୁଛନ୍ତି, ଗାଡ଼ି କେଉଁ ରେଟ୍ରେ। ଏଇପଟକୁ ଗାଡ଼ି ନେଇକି ଯାଇଥିଲି, ସେଇପଟେ ମୋର ଗାଡ଼ି ଲାଗିଗଲା ଗୋଟେ ଜାଗାରେ।
ସେଇ ସେଇ ସେଇ।
ଆଉ ଏଇଥିରେ ଲାଷ୍ଟ, ଆଉ ଯିବନି।
ସେ ପ୍ରିପାରେସନ୍ ଦେଖି ଡରିଲାଣି।
ନେକ୍ସଟ ଆସିବ ଅଗଷ୍ଟ 18ରେ ଆସିବେ, ପୁଣି ଭିଟାମିନ୍ ପାଟିରେ ଖାଇବେ।
ଅଗଷ୍ଟ 18ରେ। ଆଉ ଗୋଟେ କ'ଣ କୁର୍ମି ମେଡ଼ିସିନ ଅଛି, ସେଇଟା ବି କ'ଣ ଦିଆଯାଏ?
କୁର୍ମି ତ ଆମର ନାହିଁ ଏବେ।
ନାହିଁ?
ହଁ।
ହଁ। ମାମୁଁକୁ ସ୍ପେଶାଲି ଅଣା ହେଇଛି ଧରିବା ପାଇଁ। ଓକେ, ବାକି ନାଇଁ ନାଇଁ, ଜାଗା ହେଉଛନ୍ତି ଆପଣ। ଦେଶ ଭାଇ କହୁଛନ୍ତି ଭିଡ଼ିଓରେ ଜାଗା ହଉନି। ଆକ୍ଚୁଆଲି ବହୁତ ଦିନ ପରେ ଦେଶ ଭାଇ ଆମ ଭିଡ଼ିଓରେ ଆସିଲେ। ଦେଶ ଏଠି ହାଇ କରିଦିଅନ୍ତୁ। ଆପଣ ଭାବିବେନି ଯେ ଭିଡ଼ିଓରେ ଆସୁନାହାନ୍ତି ମାନେ ଆମେ କଣ୍ଟାକ୍ଟରେ ନାହୁଁ, ସେମିତି ନୁହେଁ। ସବୁବେଳେ ଦେଖା ହେଉଛି, ଘର ପାଖକୁ ବି ଯାଇଛନ୍ତି, ଆଉ ପ୍ରାୟ ଟାଇମ୍ ଦେଖା ହେଉଛି, କଥା ହେଉଛି, ହେଲା। ବାସ୍ ଭିଡ଼ିଓରେ ଆମର ଟାଇମିଂ ହେଉନି।
ସବୁବେଳେ ନାହିଁ, ଯେବେ ଆସୁଛନ୍ତି ଦେଖା।
ହଁ, ବାକି କ'ଣ ନା ଯେତେବେଳେ ମୁଁ ଭିଡ଼ିଓ ବନାଉଛି ସେତେବେଳେ ଦେଶ ଭାଇ ଆସୁନାହାନ୍ତି, ନହେଲେ ଯେତେବେଳେ ଦେଶ ଭାଇ ଆସୁଛନ୍ତି ସେତେବେଳେ ମୁଁ ଭିଡ଼ିଓ ବନାଉନାହିଁ, ସେଥିପାଇଁ ଭିଡ଼ିଓ ରହିପାରୁନାହାନ୍ତି। ବାକି ଫାଇନାଲି ବହୁତ ଦିନ ପରେ ଦେଖିଲା। ଦେଶ ଭାଇ, କ'ଣ କହିବେ ଆଉ ଆପଣ?
ନାଇଁ ନାଇଁ, କ'ଣ କହିବି, ଭଲ ଅଛି। ଆପଣ ଖରା ମାଡ଼ି ଆସିଲାଣି, ବାଲେଶ୍ୱର ଶୀଘ୍ର ଶୀଘ୍ର ପଳାନ୍ତୁ।
ପଳେଇଯିବା, ଖୁବ୍ ଶୀଘ୍ର ପଳେଇଯିବା। ଏଇ ଟୀକା ପାଇଁ ଖାଲି ଅପେକ୍ଷା କରୁଥିଲୁ। ବାକି ଗେଲକୁ ସେପଟେ ଯେହେତୁ ଟୀକା ଦିଆହେଉଛି ନା, ଏଇ କାନ୍ଦୁଛି, ଟିକେ ଟିକେ ଶୁଣା ହେଉଥିବ, ହେଲା। ମୁଁ ରହିପାରିବିନି ସେଠି, ଇଆଡ଼ୁ ପଳେଇ ଆସିଛି।
ଗୋଟେ ବାର ଏକ୍ସଟେନସନ୍ କରିବା ପାଇଁ ମ୍ୟାଡ଼ାମ୍ 2000 ଟଙ୍କା ଫିକ୍ସ କରିଥିଲେ, ହେଲା କି? ତିନିଟାରେ 6000 ଟଙ୍କା ମିଳିଲା ପରେ ଆଜି ଚତୁର୍ଥ ଛାଡ଼ିଦେଲୁ ଆଉ।
ମାନେ ଏଠି ଟୀକା ଯେତେ ଲେଟ୍ ହେଇଥାନ୍ତା, ଗେଲି ସେଦିନ ବାପ ଘରୁ ରହିଥାନ୍ତୁ, ସେଥିପାଇଁ ସେ କହୁଛନ୍ତି। ଓକେ, ଇଏ ହେଲା କଥା। ବାକି ଟୀକା ଦିଆହେଉଛି, ତିନିଟା ଟୀକା ଦିଆଯିବ ନା? ତିନିଟା ଦିଆଯିବ, ତିନିଟା ପଡ଼ିବ। ଦି ଜଙ୍ଘରେ ଦୁଇଟା, ଗୋଟେ ହାତରେ ପୋଡ଼ା ହେବ, ଆଉ ଗୋଟେ କ'ଣ ଖାଇବ ବୋଧେ। ହଁ, ନାନୀ ଦେଉଛନ୍ତି ସେଠି ଟିକେ ଦେଖେଇଥିଲି, ବାକି ଦେଲା ଟାଇମ୍ରେ କାନ୍ଦୁଛି ଜୋରରେ, ସେଥିପାଇଁ ମୁଁ ସେଠୁ ପଳେଇ ଆସିଛି, ଆଉ ଦେଖେଇ ପାରିବିନି ସେଇଟା, ହେଲା। ମାଣ୍ଡି ହଁ, ଏ ମାମା, ଏଇଠି ଟିକେ କ୍ୟାମେରା ଟିକେ ହାଇ କରିଦେଲୁ। କି କାନ୍ଦିଲା ଗେଲ, ଏଇଟା ଟିକେ ଠିକ୍ ହେଲା ଗେଲ, କାନ୍ଦି କାନ୍ଦି ଅବସ୍ଥା ଖରାପ। ଜୋରରେ କାନ୍ଦିଲା ମାନେ ପୁରା ଧାର ଧାର ହେଇଥିଲା, ଦେଖିଛନ୍ତି ନା? ଟିକେ ବାହାରକୁ ଆଣି ବୁଲିଲା ପରେ ଟିକେ ଧକିଗଲାଣି ସେ।
କାନ୍ଦି କାନ୍ଦି ଆଉ କାନ୍ଦି।
ହଁ ପରା, ୟା ପରେ ଆଉ କେବେ ଦିଆଯିବ?
5 ବର୍ଷ।
5 ବର୍ଷ ତ ବାସ୍, ଯାହା ହଉ ଗୋଟେ ବାବା, ଆଉ ଟେନସନ୍ ନାହିଁ, ହେଲା। ଏଇଟା କ'ଣ ଦେଲେ ଆପଣ ଜ୍ୱର ଫର ହବ ବୋଲି ଦିନେ 2 ଦିନ ବୋଲି କହୁଥିଲେ ତ, 2 ଦିନ ମାତ୍ର ଏଇନା ଟିକେ ରେଷ୍ଟ ତାର ଆଉ ପୁରା। ଆଉ ଇଏ ଖାଲି ପିଲାଙ୍କୁ ଦିଆଯିବ ନା ବାପା ମାଆଙ୍କୁ ବି ଦିଆଯିବ? ସିନ୍ ଅଛି।
ଧୀରେ ଧୀରେ ଏଇଥିରୁ ଗୋଟେ ଗୋଟେ।
ଯଦି ବାପାଙ୍କୁ ଦେବା କଥା କହିବେ ତାହେଲେ ମୁଁ ଚାଲିଲି ସାଙ୍ଗେ ସାଙ୍ଗେ।
ବାପାଙ୍କୁ ଏଥିରେ ପାଇପ୍ରେ ପାଟିରେ ଦେଇଦେଲେ ଦିଆ।
ନା, ଖାଇଛି।
ପୁରା ଯୋଉ ଭିତର ପରିଷ୍କାର।
ଭିତର ପରିଷ୍କାର ଭାଇ। ବାବୁ।
ନା ନା, ସେ
ଆଉ ଯିବନି, ସେ ଜାଣିଦେଲା ଯେ ଭିଲିଆନ କ୍ୟାଟାଗୋରୀର 2 ଜଣ ଆସିଥିଲେ।
ଅଚିହ୍ନା ଲୋକଙ୍କ।
ନାଇଁ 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 ନାଇଁ, ଏ ଗଲା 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 ଗଲା, ଏ ବାବା ଓ ଓ, ସେ ଦେଖିପାରୁଛି ଏଠି ତୁମକୁ ନା? ବାବା, କଣ କହୁଛୁ?
ମୁଁ ପରା ଏଇଠି ଅଛି।
ସେ ଫୋନ୍ ଡିସପ୍ଲେରେ ଦେଖିଦଉଛି ତା ମାଆକୁ, ଦେଇକି ସେମିତି ହଉଛି, ଉ ଖାଇବ ଓ ଆ।
ଚାଲ ଯିବା।
ମାଉ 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 ମାଉ। ଚାଲ, ଆମର କାମ ସରିଲା, ବର୍ତ୍ତମାନ ଆମେ ତଳକୁ ଆସିଲୁ। ନାନୀ ବୋଧେ ଆଉଥରେ ଦେଖିଦିଅନ୍ତୁ।
ପାଞ୍ଚ ବର୍ଷ
ହଁ, ପୁଣି 5 ବର୍ଷ ପରେ ଯାଇକି ଦେଖା ହବ।
ଖାଇବ ଫେବୃଆରୀରେ ଏ ଅଗଷ୍ଟରେ।
ଅଗଷ୍ଟରେ ଭିଟାମିନ୍ ଯୋଉଟା।
ଅଗଷ୍ଟରେ ଭିଟାମିନ୍ ଏ ସଲ୍ୟୁସନ ଖାଇବ। କୃମି ଔଷଧ ଦେଇଥିଲ?
ମ୍ୟାଡ଼ାମ ଫଟକେଇ ଥିବ ନା ବୁଲି।
କୃମି ଔଷଧ।
କୁର୍ମି ଔଷଧଟା।
କିଣିକି ନେଇଯିବୁ ଆମଟା।
ବାହାରୁ ଦେଇଦେବା, ବାହାରୁ ଦେଇଦେବା, ହଁ।
ଅଗଷ୍ଟ କଥା ଶୁଣିଲା ବେଳକୁ ଆପଣ ମ୍ୟାଡ଼ାମ ପୁରା ବୁଲି କରିଦେଉଛନ୍ତି।
ଗେଲ ଟୋଟାଲି ଆସୁନାହିଁ ନାନୀଙ୍କ ପାଖକୁ, ସେ ତାଙ୍କୁ ରାଇମନ୍ ଟାଇପ୍ର ଲାଗୁଛନ୍ତି ତ ସେଥିପାଇଁ। ବାବା, ବାବା, ଟାଟା କରିଦେ। ସିଏ ଭାବୁଛି ହଁ, ଜଲ୍ଦି ପଳେଇ ଯାଉଛି କହୁଛି, ରିକ୍ସ।
ପଳେଇ ଯାଉ।
ଓକେ, ଏ ହେଲା କଥା। ବାକି ଚାଲ, ଆମର ଏଠି କାମ ସବୁ ସରିଛି, ଆମେ ବର୍ତ୍ତମାନ ଏଠୁ ବାହାରି ଯିବା। ଖରା ପ୍ରବଳ ହେଲାନି, ଗେଲଙ୍କର ବି ତାର ବିନ୍ଧା ବିନ୍ଧି ସିନ୍ ଅଛି, ତ ବେଷ୍ଟ ଟାଇମ୍ ଆମେ ରହିବାନି ମାର୍କେଟରେ, ଜଲ୍ଦି ପଳେଇଯିବା। ଠିକ୍ ଅଛି, ଚାଲ, ମୁଁ ଗାଡ଼ି ପାଖକୁ ଯାଏ, ସେଇଠି ଯାଇ ଦେଖେଇବି। ଦେଖନ୍ତୁ, ବଢ଼ିଆ ଜାଗାଟା ଦେଖାଉଛି ହେଲା। ଯେତେବେଳେ ଗେଲିଙ୍କର ଡେଲିଭରି ହେଲା ନା, ସେଇଟା ଅଲଗା ମେଡ଼ିକାଲରେ ହେଇଥିଲା, କିନ୍ତୁ ସେଠି ବ୍ଲଡ଼ ଦରକାର ହେବ ବୋଲି ମୁଁ ବ୍ଲଡ଼ ନେବା ପାଇଁ ଆସିଥିଲି ଏଇ ଜାଗାକୁ। ଦେଖନ୍ତୁ, ଏଇଠିକି ବ୍ଲଡ଼ ନେବା ପାଇଁ ଆସିଥିଲି। ଦେବାଶିଷ ଭାଇ ଆଉ ମୁଁ ଦୁଇ ଜଣ ଏଇଠିକି ଆସିଥିଲେ। ଜଷ୍ଟ ବ୍ଲଡ଼ ନେଇକି ବାହାରିଛୁ, ଏଇ ଜାଗାରେ ଛିଡ଼ା ହେଇଛୁ, ଫୋନ୍ ଆସିଲେ କି ଗେଲ ହେଇସାରିଛି ହେଲା। ଖୁସି ଖବରଟା ସେଇଠି ମିଳିଥିଲା ସେଇ ଜାଗାରେ। ଏଇଟା ଜଷ୍ଟ ଆମେ ମେଡ଼ିକାଲ ବାହାରିଲୁ, ଗେଟ୍ଟା ରହିଲା ସେଇଠି, ଜଷ୍ଟ ବ୍ଲଡ଼ ନେଇକି ବାହାରିଛୁ, ସେତିକି ବେଳକୁ ଆମକୁ ଫୋନ୍ ଆସିଲା ଯେ ଗେଲ ହେଇସାରିଛି। ଭିଡ଼ିଓ ବନେଇଥିଲି, ଆପଣ ଯଦି ସେ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ଯଦି ଦେଖିନାହାନ୍ତି ତ ସେଇ ଟାଇମ୍ରେ ସେଇ ଭିଡ଼ିଓଟା ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ ତା ଲିଙ୍କ୍, ଆପଣ ଯାଇକି ଦେଖିଦେବେ। ଠିକ୍ ଅଛି, ବଢ଼ିଆ ବଢ଼ିଆ ସିନ୍ ଅଛି ସେଥିରେ। ପୁରା ଭିଡ଼ ଅଲଗା ପ୍ରକାର। ଆମ ଗାଡ଼ି ସେଠି ଆଗରେ ଅଛି, ଚାଲ ଗାଡ଼ି ପାଖକୁ ପଳେଇଯିବା। ତାପରେ ନାନୀ ହେରିକା ଆସୁଛନ୍ତି ସେଇଠିକି, ଆସିଲେ ସେଠି ଟିକେ ଦେଖା ହେଇକି ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିକି ତାପରେ ପଳେଇଯିବା ଆଉ। ଓକେ, ଭିଡ଼ ଦେଖୁଛନ୍ତି ନା ରାସ୍ତା। ମାଆକୁ ଟିକେ ଦେଇଦେଲୁ ମେଡ଼ିସିନ। ହଁ, ଢାଳିକି।
ଢଳା ହେଲା।
ଢଳା ହେଲା ମେଡ଼ିସିନ।
ବଢ଼ିଆ।
ଏ ବାବା।
ତୁ ବି ଖାଇଦେବୁ।
ଦେଖ, ପୁଣି ଢଳା ହେଲା କେମିତି। ଏ ସିଏ ବି ନିଜେ ବି ଖାଇଦେଲା, ଦେଖ, ଦେଖିଲ।
ବାବାଙ୍କୁ ଦେଇଦେ, ବାବାଙ୍କୁ।
ବାବା, ମୋତେ ଟିକେ ଏପଟେ ବୁଲିକି ବୁଲିକି। ହଁ, ଟାଟା। ହଁ, ମୋତେ ଟିକେ ମେଡ଼ିସିନ ଦେଲୁ। ଟାଟା। ଏଇ ଦେଖ, ମେଡ଼ିସିନ କେମିତି ଢଳା ହେଉଛି। ଏଇ ଦେଖ, ଢଳିକି ସମସ୍ତଙ୍କୁ ମେଡ଼ିସିନ କହିଲେ ହେଲା।
ମୁଁ କେତେ ଥର ଖାଉଛି, ତତେ ବି ଦେଲେ ଖାଇବୁ।
ହଁ, ସେ ନିଜେ ଖାଇଦେବେ ଏଥର ପରା। ହଁ, ଟାଟା। ଆମର ଷଣ୍ଢ ବାବୁଟା ଲୋ, ଷଣ୍ଢ ବାବୁ, ଟାଟା। ଓକେ, ତ ହାଇ ହାଇ ହାଇ।
ହାଏ।
ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘରେ ପହଞ୍ଚି। ବର୍ତ୍ତମାନ କେତେ ଟାଇମ୍ରେ ଆସିକି ପହଞ୍ଚିଲୁଣି। ଆସିକି ଟିକେ ରେଷ୍ଟ ନେଉଥିଲେ। ଟାଇମ୍ ଆସିକି 2ଟା ପରେ ହେଇସାରିଲାଣି। ଖିଆପିଆ ବର୍ତ୍ତମାନ ହେବ। ଆଉ ଗେଲ ତ ଏତେ ପର୍ଯ୍ୟନ୍ତ ତାର କିଛି ଜ୍ୱର ଫର ସିନ୍ ହେଇନି, ଠାକୁର ଦୟାରୁ ନ ହେଇଥାନ୍ତା କି ଜ୍ୱର ବି ସେମିତି ହୁଏନି ବି ହୁଏନି।
ଦରଜ ରହିବ ନା ଟିକେ ଟିକେ।
ସେଇ ଦରଜ ପାଇଁ ସେଟା ପ୍ରଭାବରେ ଟିକେ ଜ୍ୱର ହେଇଯାଏ। ହଁ।
ମେଡିସିନ।
ହଁ।
ସେ ନିଜେ ନିଜେ ମେଡିସିନ କାଢିକି ଖାଏ।
ଏଇ ଦେଖ, ମେଡ଼ିସିନ ଢଳା ହେଉଛି। ଆଉ ଟିକେ ମେଡ଼ିସିନ ଢାଳି ଟିକେ ମାମୁଁକୁ କହିଦେଲୁ। ମାମୁଁକୁ ଟିକେ ମେଡ଼ିସିନ ଦେଇଦେଲୁ। ହଁ, ଟା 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 ଗଲା ମେଡ଼ିସିନ ଦେବା ପାଇଁ ଯା।
ସତରେ ମେଡିସିନ ଦବ, କାନ୍ଦି ଗଡ଼ିଯିବ।
ହଁ, ଏ ଟା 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 ଟା। କିଛି ତ ବର୍ତ୍ତମାନ ଟିକେ ଖିଆପିଆ କରିବା, ତାପରେ ଟିକେ ରେଷ୍ଟ ନେବା। ମୁଁ ଗୋଟେ ଫିଲ୍ମ କାଲି ରାତିରେ ଦେଖୁଥିଲି, ସେଇଟା କମ୍ପ୍ଲିଟ୍ ହେଇପାରିନି। ଚାଲ, ମୁଁ ଏଇଠି ଦେଖାଉଛି, ଦେଖ କୁଆଡ଼େ ଗଲା। ଏଇଠି ଟିକେ ଫିଙ୍ଗର ପ୍ରିଣ୍ଟ, ବାସ୍। ଏଇ ଫିଲ୍ମଟା ହେଲା। ଫିଲ୍ମର ନେମ୍ କ'ଣ ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଫ୍ରାଙ୍କେନଷ୍ଟାଇନ୍। ନେଟଫ୍ଲିକ୍ସରେ ବର୍ତ୍ତମାନ ଦେଖୁଥିଲି। ଭଲ ଫିଲ୍ମଟା ହେଲା, ଜବରଦସ୍ତ, ଭଲ ଲାଗିବ ଦେଖିବାକୁ। ଗୋଟେ ସାଇଣ୍ଟିଷ୍ଟ ତାର ଏକ୍ସପେରିମେଣ୍ଟ ପାଇଁ ଆଗକୁ କେତେ କ'ଣ ପ୍ରୋବ୍ଲେମ୍ ହେଇଯିବ, ସେଇଟା ନେଟଫ୍ଲିକ୍ସରେ ଅଛି, ଚାଲି ଦେଖିପାରିବେ। ଏ ଦାନ୍ତ ଘଷୁଛି ରେ। ଛେପ କେତେ ପକେଇଛି ଗଲି।
ସବୁ ଓଦା।
ନେଇଗଲା। ହଁ।
ହାଏ।
ହାଇ କରିଦେଲେ ସାଙ୍ଗେ ସାଙ୍ଗେ। ଓକେ, ସୋ ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇଟା ସବୁ କାଲିର ଥିଲା। କାଲି ରାତିରେ ଭିଡ଼ିଓ ବନେଇ ପାରିନାହିଁ। ଏ ଆ ଆ କାଲି ରାତିରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଗେଲକୁ ଜ୍ୱର ଫର ଆସିଗଲା ଏମିତିକା, ଆଉ ଟୋଟାଲି ଭଲ ଲାଗିଲାନି। ସେ ତାର ଶୋଇଲା। ରାତିରେ ଭିଡ଼ିଓ ବନେଇଲି। ସକାଳୁ ଏବେ ଟାଇମ୍ ଆସିକି 10ଟା ହେଲାଣି, ଏବେକୁ ଭିଡ଼ିଓ ଷ୍ଟାର୍ଟ କରୁଛୁ ହେଲା। ଗାଧୁଆ ପାଧୁଆ କରି ବର୍ତ୍ତମାନ ପଳେଇଲି। ଆଉ ଶୁଣିଲେ ଗୋଟେ କଥା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସକାଳୁ ଆଜି ଶୋଇକି ଉଠୁ ଉଠୁ, ଆଜି ମାନେ ଶୋଇକି ଉଠୁ ନୁହେଁ, ଆକ୍ଚୁଆଲି ମୁଁ ଲାଟିନ୍ ଯାଇଥିଲି। ଲାଟିନ୍ରୁ ବାହାରୁ ବାହାରୁ ଜଣେ ସବସ୍କ୍ରାଇବର ଆସିକି ଦେଖାହେଲେ ହେଲା। ଅଲଗା ପ୍ରକାର ସବସ୍କ୍ରାଇବର, ମାନେ ଆକ୍ଚୁଆଲି ସେ ଏବେକା ସବସ୍କ୍ରାଇବର ନୁହନ୍ତି, ସେ ବହୁତ ପୁରୁଣା ହେଲା। ପୁରୁଣା ବୋଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ନଥିଲା ସେ ଟାଇମ୍ର, ମାନେ ଆମ ବାହାଘର ବି ହେଇନଥିଲା ସେ ଟାଇମ୍ର ସବସ୍କ୍ରାଇବର ସେ। କହୁଛି ଶୁଣ ହେଲା। ମୁଁ ଲାଟିନ୍ ଯାଇଥିଲି ଆଉ ଥଡ଼ ଧଡ଼ କରିକି ହଠାତ୍ କବାଟ ଖୋଲି ବାହାରିଲା ବେଳକୁ ସାମ୍ନାରେ ଦେଖିଲି ଚେୟାର ପକେଇ ପୁରା ସେଇଠି ଲାଟିନ୍ ଦୁଆର ମୁହଁରେ ହିଁ ବସୁଛନ୍ତି ଜଣେ ହେଲା। ହଠାତ୍
ନାରେ, ଦୂରକୁ ବସିଥିଲି।
ସେଇଠି ତ ପାଖରେ ତ। ହଠାତ୍ ଦେଖିଦେଲି, ମୁଁ କହିଲି ମୁଁ ସେଲ୍ଫି ଫେଲ୍ଫି ନେବା ପାଇଁ ଆସିଛନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ ଗାମୁଛାଟାକୁ ସଜାଡ଼ିକି ରେଡ଼ି ହେଇଗଲି। ଦେଖିଲା ବେଳକୁ ଆଙ୍କ ବଡ଼ ବାପା। ସିଏ ପୁଣି ଏମିତି ସେମିତି ବଡ଼ ବାପା ନୁହେଁ। ମୁଁ କାହିଁକି କହିଲି ବାହାଘର ପୂର୍ବରୁ ସବସ୍କ୍ରାଇବର ବୋଲି, ଶୁଣନ୍ତୁ, ଶୁଣୁ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ଗେଲିର ମୋର ବାହାଘର ହେଇନଥିଲା ହେଲା, ମାନେ ବହୁତ ପୂର୍ବରୁ କଥା କହୁଛି। କେତେ ବର୍ଷ ହେଇଯିବ ଗେଲି?
8-7 ବର୍ଷ ଖଣ୍ଡେ ହବ ନା? 7 ବର୍ଷ, ହଁ, 7-8 ବର୍ଷ ପୂର୍ବରୁ ଯେତେବେଳେ ଆମର ନୂଆ ନୂଆ ଲଭ୍ ସିନ୍ ଚାଲିଥିଲା, ସେଇ ଟାଇମ୍ରେ ମୁଁ ଥରେ ଆସିଥିଲି ଆଙ୍କ ଘରକୁ ହେଲା। ସେତିକି ବେଳକୁ ସେ ବଡ଼ ବାପା ଯିଏ, ସେ ଆସିଥିଲେ ଦେଖିବା ପାଇଁ। ଏଇ ରୁମ୍ରେ ବୋଧେ ଏଇଠି ବସିଥିଲେ ନା? ହଁ, ସେମାନେ ସେଠି ବାରଣ୍ଡାରେ ବସିଥିଲେ, ମୁଁ ଏଇଠି ବସିଥିଲି ବୋଧେ। ଏଇଠି ଚେୟାର ଦେଇଥିଲି, ମୁଁ ଏଇଠି ବସିଥିଲି ହେଲା। ଏଇଠି ସେ ସେପଟେ ବାରଣ୍ଡାରେ ବସିଥିଲେ, ସେପଟେ ତାଙ୍କ ବଡ଼ ବାପା, ଆହୁରି କିଏ ତାଙ୍କ ବାପା ହେରିକା ସବୁ ବସିଥିଲେ, ସାନ ଜେଜେ ସବୁ ବସିଥିଲେ ହେଲା। ହଠାତ୍ ମୋତେ ସେ କହିଲେ, "ପୁଅ, ଟିକେ ଚାଲିକି ଦେଖେଇଲ।" ମୁଁ ଏଇଠି ଚେୟାର ପକେଇଥିଲି, ଏଇଠି ଉଠିକି ସେଇପଟେ ଚାଲି ଚାଲି ଟିକେ ସେ ବାରଣ୍ଡାରେ ଏପଟ ସେପଟ ଟିକେ, ଆର୍ମି ଟ୍ରେନିଂ ଦିଆଯାଏ ସେଇଟା, ଟିକେ ଚାଲିକି ଗଲି। ତାପରେ ଦେଖିଲେ, ଦେଖିକି ସାଟିସ୍ଫାଇ ହେଇକି ଗଲେ ହେଲା। ସେଥିପାଇଁ ସେ ବଡ଼ ବାପା କହିଲେ ମୋର ବହୁତ ପୁରୁଣା ସବସ୍କ୍ରାଇବର ହେଲା।
ଶାଗ ପାଇଁ ଆସିଥିଲେ ନା, ମୁଁ ତୁମେ ଭିତରେ ଅଛ ମୁଁ ଜାଣିଛି। ମୁଁ କହୁଛି ବଡ଼ ବାପା, ସେ ଏପଟକୁ ପଳେଇ ଆସ, ସେ ଜାଣିପାରୁନାହାନ୍ତି।
ନା ନା, ସିଏ କାହିଁକି ଆସିବେ ଯେ, ସିଏ ତାଙ୍କର ଜାଣିଛନ୍ତି ସେଲ୍ଫି ଫେଲ୍ଫି ନେଇକି ଯିବେ ବୋଲି। ଓକେ, ଇଏ ହେଲା କଥା। ବାକି ସକାଳେ ଏଇନା ଉଠିକି ଗାଧୁଆ ପାଧୁଆ କରି ପଳେଇ ଆସିଲି, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ହେବ। ଗେଲର କାଲି ରାତିରେ ଭାଇ ଜ୍ୱର ଅଲଗା ଲେବୁଲ୍ ହେଇଥିଲା, ବିନ୍ଧା ବିନ୍ଧି ଏମିତିକା ଗୋଡ଼ ଅଛି ଏବେ ବି ଦେଖନ୍ତୁ, ସେ ବସିଛି, ଚାଲି ପାରୁନି ଠିକ୍ ଠାକ୍। ବାବା, ହଁ ପରା, କାଲିଠୁ ଖିଆ ପିଆ ବି ହେଇନି, ଚାଲି ପାରୁନି, ମାନେ ଦୌଡ଼ିବା ପିଲା ଏଇନା ଦେଖ ବସିକି କେମିତି ରହିଛି। ଏଇ ସକାଳୁ ବଇଛି, ସକାଳୁ ଆଗ ପେଟେଇଲା, ତାପରେ ଆଣ୍ଠେଇଲା, ତାପରେ ବସିଲା, ତାପରେ ତାକୁ ଧରି ଧରିକି ଏବେ ଚଲିଲା। ହଁ, ତାପରେ ଯାଇକି ଏଇଟା ଚାଲୁଛି ହେଲା। କାଲି ପୁରା ଉପରବେଳା ପାଖରୁ ହାଇରେ କି ବଥା ଏମିତି କହିକି ସେ ଯେ ଶୋଇଲା, ଜ୍ୱର ଭାଇ ରାତି ଯାକ ଶୋଇନି ହେଲା। ଅଧା ରାତିରେ ସେ ଉଠିକି କାନ୍ଦୁ କାନ୍ଦୁ ଏଇ ବଡ଼ କଷ୍ଟଦାୟକ ସିଏ। ଯାହା ହଉ, ଏବେ ଧୀରେ ଧୀରେ କମି ଆସିଲାଣି। ବାବା, ବାବା, ଏଠିକି ବାବା, ଟିକେ ହାଇ କରିଦେଲୁ ଏମିତି, ହାଇ ହାଇ ଦେଖିଲ କେମିତି କରିଦେଲେ ସାଙ୍ଗେ ସାଙ୍ଗେ। ବ୍ରସ୍ କରୁଛି, ବ୍ରସ୍ କରିସାରିଲେ ଖାଇବ ଆଉ।
ପୂଜା କରିଦେଲୁ ଟିକେ।
ବାବା, ଟିକେ ପୂଜା ନା, ସାଙ୍ଗେ ସାଙ୍ଗେ ମନ୍ତ୍ର ପଢ଼ିଦେଲେ ନା, ଦେଖିଲ, ସାଙ୍ଗେ ସାଙ୍ଗେ କେମିତି ପୂଜା କରିଦେଲେ ମନ୍ତ୍ର ପଢ଼ିକି। ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖ। ବାବା, ଗୋଟେ ଗୀତ ଗାଇଦେଲୁ। ଆ ଦେଖିଲ? ହଁ, କଣ ଏଇ ମାଇଁ ପୁଣି ଏପଟେ ଆସିଲେ। ମାଇଁ, ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ।
ଗୁଡ୍ ମର୍ଣ୍ଣିଂ କି ହାଇ।
ଗୁଡ୍ ମର୍ଣ୍ଣିଂ କି ହାଇ। ଦେଖ, ସକାଳୁ ସକାଳୁ ସେ ପଢ଼ାପଢ଼ି କରିକି ନେଇଗଲେଣି ପଖାଳ, ଇଏ ରହିଲା ଆଳୁ ଭଜା, ବଡ଼ି, ବଡ଼ି ଆଉ କୋବି ବୋଧେ ଭଜା ନୁହେଁ, ଏଇଟା ଗୋଟେ ଖତରନାକ କ'ଣ ହେଇଛି ହେଲା। ଆଉ ଯାହା ଗୋଟେ ଖତରନାକ ହେଇଛି, ହଉ ଉଡ଼ା ହବ ବର୍ତ୍ତମାନ। ଓକେ, ଚାଲ, ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଗେଲ ତାର ଆଳୁ ଭଜା ଖାଉଛି। ଆ ବାବା, ଗୀତ ଶିଖିଛୁ ନା ବାବା? ନେ, ଆଳୁ ଭଜା ଖାଇବ ଛୋଟ ହାତରେ। ଦେଖ ମାମା। ହଁ, ବେଶୀ ହେଲା ସେଟା, ଆଉ ଗୋଟେ ଛୋଟିଆ ଦିଅ। ହଁ, ଖୁଆଇନେ ଖାଇବନି, ସେ ନିଜେ ଖାଇବ ଗୋଟେ। ନିଅ, ମାମାକୁ କରିଦେ। ଓକେ, ଚାଲ, ବର୍ତ୍ତମାନ ଆମର ପଖାଳ ଫଖାଳ ଟିକେ ଉଡ଼େଇଦେବା। ଖତରନାକ ଜିନିଷ ଏଇଟା ଆଇଲା ହେଲା, ପିଆଜ ଆଉ କଞ୍ଚା ଲଙ୍କା ଯେଉଁଟା ଏଇଠି ଟିକେ ପିଆଜ ଦଳି ଦେଲେ ଆହୁରି ମଜା ଆସିଯିବ, ବୁଝିଲେ କି ନାହିଁ? ଓକେ, ତାହେଲେ ମୁଁ ଖାଇଦେ। ଚାଲ, ପ୍ରେମ ସିନ୍। ଆଉ ଚାଲ, ଟିକେ ଉଛାଳି ଦେବା ଆଉ, ନହେଲେ ଲୋକ କ'ଣ କହିବେ, ଗାଁ ବାଲା କହିବେ ପିଲା ଛୁଆ ହେଇଗଲା ବୋଲି ଆଉ ପ୍ରେମ ହଉନି। ନାଇଁ, ଦିଅ ଦିଅ ଦିଅ, ମୋତେ ଗୋଟେ ବଡ଼ି ଦିଅ, ବଡ଼ି ପ୍ରେମଟା କଥା ପିସା ପିସି କହିବେ ପ୍ରେମ।